ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ପାଇଁ ବିପଦ କଲେ ଚକ୍ରାନ୍ତ ବହୁତ ବଡ଼, ଯାହାକି ସେ ଜେଜେମାଙ୍କ କଣ୍ଡିସନରେ ହାରିବେ ଆଉ ସେ ନିଜେ ପ୍ରମାଣ କରିପାରିବେ ନାହିଁ ଯେ ସେ ଚିକି ହିଁ ସିଆ ବୋଲି ଆଉ ଏ ଘରର ନାତୁଣୀ ବୋହୂ ବୋଲି। ବହୁତ ବଡ଼ ବିପଦ ଆଉ ଚକ୍ରାନ୍ତ କରି ଯେତେବେଳେ ଫସେଇବାକୁ ଚିନ୍ତା କରୁଛନ୍ତି, ତାଙ୍କ ପାଦରେ କଣ୍ଟା ଫୁଟିବ। କଣ୍ଟା ରାସ୍ତା ସାରା ବିଛଉଛନ୍ତି ଆଉ ତା ଉପରେ ବାଲି ଦେଇ ଦେଉଛନ୍ତି। ଆଉ ଏସବୁକୁ ଦେଖି ଚିକି ଯେତେବେଳେ ରାସ୍ତାରେ ଆସୁଛନ୍ତି, ନ ଦେଖିକି ତାଙ୍କ ପାଦରେ କଣ୍ଟା ଫୁଟିଯିବାରୁ ସେ ଚିତ୍କାର କରୁଛନ୍ତି। ଆଉ ଏପଟରେ ରାମ ଅଫିସରେ ଥିଲାବେଳେ ତାଙ୍କ ହାତରେ ବି ଫୁଟି ଯାଉଛି ଆଉ ରକ୍ତ ବାହାରୁଛି। ଆଉ ସେ ସେଇ ସମୟରେ କହୁଛନ୍ତି ଚିକି। ଏବେ ଏପଟରେ ଦୁଇ ଜଣ ଯାକ କଥା ହେଉଛନ୍ତି ଯେ ଆମ ଆଈ ସର୍ତ୍ତ କେବେ ବି ହେଲେ ଚିକି ପୂରଣ କରିପାରିବ ନାହିଁ ଆଉ ଆମେ ଜିତିଯିବା, ରୁହି ଆଉ ମାଧବୀ ଦୁଇ ଜଣ ଯାକ। ଏପଟରେ ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଜେଜେମା ଯେଉଁ ସର୍ତ୍ତ କରିଛନ୍ତି, ଗର୍ଭଗୃହରୁ ମାଟି ଆଣି ନିଜ ହାତରେ ମୂର୍ତ୍ତି ତିଆରି କରିସାରିଲା ପରେ ମୁଁ ତୋତେ ରାମର ସ୍ତ୍ରୀ, ଏ ଘରର ନାତୁଣୀ ବୋହୂ ଭାବେ ସ୍ୱୀକାର କରିବି, ଏ କଥାକୁ କ'ଣ ଚିକି ପୂରଣ କରିପାରିବେ? ଏପଟେ କଲୋନୀ ଲୋକ କହିଛନ୍ତି ଯେ ରାମ ଆମର ଜେଜେବାପା ସମ୍ପତ୍ତି ଆମକୁ ଦେଇ ଦେଇଛନ୍ତି ନମ୍ବର 1 ଓକିଲ ହୋଇ, ଆମେ ତାଙ୍କୁ ଏ ପୂଜାରେ ଯୋଗ ଦେବା ପାଇଁ ଘର ପରିବାର ସହିତ ତାଙ୍କ ସ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରିଛୁ। କିନ୍ତୁ ଜେଜେବାପା କହିଛନ୍ତି ଚିକି ଯିବେ, କିନ୍ତୁ ଜେଜେମା କହିଛନ୍ତି ଚିକି ଯିବ ନାହିଁ, ମୋ ନାତୁଣୀ ସିଆ ଯିବ। ଯଦି ଚିକି ଏ ପୂଜାରେ ସକ୍ସେସ୍ ହୁଏ, ନିଜେ ମୂର୍ତ୍ତି ତିଆରି କରିବ, ତାହେଲେ ରାମ ସହିତ ଆଳତି କରିବ ଆଉ ସେ ପୂଜାରେ ଯାଇକି ବସିପାରିବ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ଏତେ ବଡ଼ ବିପଦରୁ ପାର କରି ରାମଙ୍କ ସହିତ ଆଳତି କରିବାରେ ସକ୍ସେସ୍ ହେବ ଆଉ ସେ ନିଜେ ଚିକି ହିଁ ସିଆ ଆଉ ଅନୁଜଙ୍କ ଝିଅ ବୋଲି, ଜାନକୀର ଝିଅ ବୋଲି ନିଜେ ପ୍ରମାଣ କରିକି ଏତେ ବଡ଼ ବିପଦରୁ ଦେଖାଇ ପାରିବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।